Hello, welcome to AP Science Center. ଆଜି ହେଉଛି 28 ଅଗଷ୍ଟ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ସେ ରିଲେଟେଡ଼୍ କିଛି ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Xylitol is a substitute of which of the following? ଜାଇଲିଟୋଲକୁ ଏମାନଙ୍କ ମଧ୍ୟରୁ କାହାର ଏକ ସବଷ୍ଟିଚ୍ୟୁଟ୍ ଆକାରରେ ବ୍ୟବହାର କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସୁଗର। ସୋ ଚିନି ବା ସୁଗରର ସବଷ୍ଟିଚ୍ୟୁଟ୍ ଆକାରରେ ଜାଇଲିଟୋଲକୁ ବ୍ୟବହାର କରାଯାଇଥାଏ। ତ ଏହା କାହିଁକି ରିସେଣ୍ଟଲି ନ୍ୟୁଜ୍ରେ ଅଛି ନା, ଆଇଆଇଟି ଗୁଆହାଟୀର ରିସର୍ଚ୍ଚର୍ସ ମାନେ ଏକ ପ୍ରୋସେସ୍ ଡେଭଲପ୍ କରିଛନ୍ତି, ଯାହାଦ୍ୱାରା ସୁଗରକେନ୍ ଅର୍ଥାତ୍ ଆଖୁର ଯେଉଁ ୱେଷ୍ଟ ରହୁଛି, ଆଖୁର ଯେଉଁ କତା ରହୁଛି, ସେଥିରୁ ଜାଇଲିଟୋଲକୁ ପ୍ରସ୍ତୁତ କରାଯାଇପାରିବ। ତ ଏହି ଜାଇଲିଟୋଲକୁ ସୁଗର, ଚିନି ବଦଳରେ ବିଭିନ୍ନ ମେଡ଼ିସିନ, ଡାଏଟ୍ ସପ୍ଲିମେଣ୍ଟ, କନଫେକ୍ସନ୍ ଅର୍ଥାତ୍ ମିଠା ଜିନିଷ, ଟୁଥପେଷ୍ଟ, ଚୁଇଙ୍ଗମ୍ ଏଭଳି ଜିନିଷରେ ଏହି ଜାଇଲିଟୋଲକୁ ବ୍ୟବହାର କରାଯାଇଥାଏ। ଏହାକୁ ଜେନେରାଲି ହାଉସ୍ ହୋଲ୍ଡରେ ଅର୍ଥାତ୍ ନୀତିଦିନିଆ ଜୀବନରେ ଘରମାନଙ୍କରେ ବ୍ୟବହାର କରାଯାଇନଥାଏ। ଏଭଳିଆ ପ୍ରଡ଼କ୍ଟମାନଙ୍କ କ୍ଷେତ୍ରରେ, ମେଡ଼ିସିନ, ଡାଏଟ୍ ସପ୍ଲିମେଣ୍ଟ ଏଭଳି ଜିନିଷରେ ଏହି ଜାଇଲିଟୋଲକୁ ବ୍ୟବହାର କରାଯାଇଥାଏ। ତ ଜାଇଲିଟୋଲର ବ୍ଲଡ଼ ସୁଗର ଲେଭେଲ୍ ଉପରେ ଇଫେକ୍ଟ ବହୁତ କମ୍ ରହିଥାଏ। ତେଣୁ ଏହାକୁ ଏଭଳି ମେଡ଼ିସିନ ଏବଂ ଡାଏଟ୍ ସପ୍ଲିମେଣ୍ଟ ଭଳି ଜିନିଷରେ ବ୍ୟବହାର କରାଯାଇଥାଏ। ତ ଏହି ଜାଇଲିଟୋଲକୁ ବର୍ତ୍ତମାନ ସୁଗର କେନ୍ ଅର୍ଥାତ୍ ଆଖୁର କତାରୁ ମଧ୍ୟ ତାକୁ ପ୍ରସ୍ତୁତ କରାଯାଇପାରିବ ଏବଂ ଏହା ପାଇଁ ଏକ ପ୍ରୋସେସ୍କୁ ଡେଭଲପ୍ କରିଛନ୍ତି ଆଇଆଇଟି ଗୁଆହାଟୀର ରିସର୍ଚ୍ଚର୍ସ ମାନେ। ତ ଆଇଆଇଟି ଗୁଆହାଟୀ ବିଷୟରେ ଟିକେ ଦେଖିଦେବା। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଗୁଆହାଟୀର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା 1994ରେ। ଏହା ଆସାମର ଗୁଆହାଟୀଠାରେ ଅବସ୍ଥିତ ଏବଂ ଏହାର ଚେୟାରପର୍ସନ୍ ଆଣ୍ଡ ଡିରେକ୍ଟର ହେଉଛନ୍ତି ଟି.ଜି. ସୀତାରାମ। ଦେଖିବା ଏହାର ପରବର୍ତ୍ତୀ question. The world's first fleet of hydrogen powered passenger trains have been launched in which country? ୱାର୍ଲଡର ପ୍ରଥମ ହାଇଡ୍ରୋଜେନ୍ ପାୱାର୍ଡ ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକୁ କେଉଁ କଣ୍ଟ୍ରିରେ ଲଞ୍ଚ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଜର୍ମାନୀ। ସୋ ଜର୍ମାନୀରେ ୱାର୍ଲଡର ପ୍ରଥମ ହାଇଡ୍ରୋଜେନ୍ ପାୱାର ଦ୍ୱାରା ପରିଚାଳିତ ପ୍ୟାସେଞ୍ଜର ଟ୍ରେନ୍ର ଫ୍ଲିଟ୍କୁ ଜର୍ମାନୀରେ ଲଞ୍ଚ କରାଯାଇଛି। ତ ଏହି ହାଇଡ୍ରୋଜେନ୍ ପାୱାର୍ଡ ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକ ଜର୍ମାନୀର ଲୋୟର ସାକ୍ସୋନିଠାରେ ଏହି ଟ୍ରେନ୍ ଗୁଡ଼ିକ ବ୍ୟବହାର ହେଉଛି। ତ ଏହି ଇଞ୍ଜିନ୍ର ଟ୍ରେନ୍ ଗୁଡ଼ିକ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଦ୍ୱାରା ଜେନେରେଟ୍ ହେଇଥିବା ଇଲେକ୍ଟ୍ରିସିଟିକୁ ବ୍ୟବହାର କରିକି ଏହି ଟ୍ରେନ୍ର ଇଞ୍ଜିନ୍ ଗୁଡ଼ିକ ପରିଚାଳିତ ହେଉଛି ଏବଂ ଏହି ଟ୍ରେନ୍ ଗୁଡ଼ିକୁ ମ୍ୟାନୁଫ୍ୟାକ୍ଚର କରିଛନ୍ତି ଆଲଷ୍ଟମ୍। ସୋ ଏହି ହାଇଡ୍ରୋଜେନ୍ ପାୱାର୍ଡ ପ୍ୟାସେଞ୍ଜର ଟ୍ରେନ୍ ଗୁଡ଼ିକୁ ଲଞ୍ଚ କରିଛନ୍ତି ଜର୍ମାନୀ। ତ ଜର୍ମାନୀ ବିଷୟରେ ଟିକେ ଦେଖିଦେବା। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ୍, ଏହାର କରେନ୍ସି ହେଉଛି ୟୁରୋ ଏବଂ ଏହାର ଚାନ୍ସେଲର ହେଉଛନ୍ତି ଓଲାଫ ସ୍କଲ୍ଜ। ଦେଖିବା ଏହାର ପରବର୍ତ୍ତୀ question. Colonel Abdoulaye Maiga has been appointed as the interim Prime Minister of which country? Colonel Abdoulaye ମାଇଗାଙ୍କୁ କେଉଁ କଣ୍ଟ୍ରିର ଇଣ୍ଟରିମ୍ ପ୍ରାଇମ୍ ମିନିଷ୍ଟର ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ସି, ମାଲି। ସୋ ଆଫ୍ରିକାନ୍ କଣ୍ଟ୍ରି ମାଲିର ଇଣ୍ଟରିମ୍ ପ୍ରାଇମ୍ ମିନିଷ୍ଟର ଆକାରରେ କଲୋନେଲ ଅବଦୁଲ୍ଲେ ମାଇଗାଙ୍କୁ ନିଯୁକ୍ତ କରାଯାଇଛି। ତ ମାଲିର ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ ଚୋଗୁଏଲ କୋକାଲ୍ଲା ମାଇଗା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତ ତାଙ୍କ ବଦଳରେ ଇଣ୍ଟରିମ୍ ପ୍ରାଇମ୍ ମିନିଷ୍ଟର ଆକାରରେ କଲୋନେଲ ଅବଦୁଲ୍ଲେ ମାଇଗାଙ୍କୁ ନିଯୁକ୍ତ କରାଯାଇଛି। ଏହା ପୂର୍ବରୁ କଲୋନେଲ ଅବଦୁଲ୍ଲେ ମାଇଗା ମାଲି ଗଭର୍ଣ୍ଣମେଣ୍ଟର ସ୍ପୋକ୍ସପର୍ସନ୍ ତଥା Ministry of Territorial Administration and ଡିସେଣ୍ଟ୍ରାଲାଇଜେସନର କାର୍ଯ୍ୟ ନିର୍ବାହ କରୁଥିଲେ। ତ ଏଠି ମାଲି କଥା ଆସିଲା, ତା ବିଷୟରେ ଟିକେ ଦେଖିଦେବା। ତ ମାଲି ହେଉଛି ଗୋଟେ ଆଫ୍ରିକାନ୍ କଣ୍ଟ୍ରି। ଏହାର କ୍ୟାପିଟାଲ ହେଉଛି ବାମାକୋ। ଏହାର କରେନ୍ସି ହେଉଛି ୱେଷ୍ଟ ଆଫ୍ରିକାନ୍ CFA Frank ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି, ଇଣ୍ଟରିମ୍ ପ୍ରେସିଡେଣ୍ଟ ହେଉଛନ୍ତି ଆସିମି ଗୋଇତା। ଦେଖିବା ଏହାର ପରବର୍ତ୍ତୀ question. Godrej Agrovet has recently signed a MOU with the governments of which state to advance and promote palm oil growth?
ପାଲ୍ମ ଅଏଲ୍ର ଗ୍ରୋଥକୁ ଆଡ଼ଭାନ୍ସ ଏବଂ ପ୍ରମୋଟ୍ କରିବା ପାଇଁ ଗୋଦରେଜ ଆଗ୍ରୋଭେଟ୍ ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସହିତ ଏମ୍ଓୟୁ ବା ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option D, all of these. So Godrej Agrovet recently ତିନୋଟି ଷ୍ଟେଟ୍ ସହିତ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ସେଗୁଡ଼ିକ ହେଲା ଆସାମ, ମଣିପୁର ଏବଂ ତ୍ରିପୁରା। ତ ଏହି ତିନି ରାଜ୍ୟ ସହିତ ଗୋଦରେଜ ଆଗ୍ରୋଭେଟ୍ ଏକ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସାଇନ୍ କରିଛନ୍ତି। ତ ପାଲ୍ମ ଅଏଲ୍ର ଗ୍ରୋଥକୁ ପ୍ରମୋଟ୍ କରିବା ପାଇଁ ଏହି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂଟି ସାଇନ୍ କରାଯାଇଛି। ତ ଗୋଦରେଜ Agrovet National Mission on Edible Oils Oil Palm Initiative ଅଣ୍ଡରରେ ଏହି ଏରିଆରେ ପାଲ୍ମ ଅଏଲ୍ର ଗ୍ରୋଥ୍ କରିବେ। ତ ଏହି ଏମ୍ଓୟୁଟି ସାଇନ୍ କରିଛନ୍ତି ଗୋଦରେଜ ଏଗ୍ରୋଭେଟ୍। ତ ତା ବିଷୟରେ ଟିକେ ଦେଖିଦେବା। ଗୋଦରେଜ ଏଗ୍ରୋଭେଟ୍ ଲିମିଟେଡ଼ର ହେଡ଼କ୍ୱାର୍ଟର ହେଉଛି ମହାରାଷ୍ଟ୍ରର ମୁମ୍ବାଇଠାରେ। ଏହାର ଚେୟାରପର୍ସନ୍ ହେଉଛନ୍ତି ନଦୀର ଗୋଦରେଜ ଏବଂ ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ବଲରାମ ଯାଦବ। ଦେଖିବା ଏହାର ପରବର୍ତ୍ତୀ question. What is Azadi Quest, which has been recently launched by Union Minister Anurag Thakur? Union Minister Anurag ଠାକୁରଙ୍କ ଦ୍ୱାରା ରିସେଣ୍ଟଲି ଲଞ୍ଚ କରାଯାଇଥିବା ଆଜାଦି କ୍ୱେଷ୍ଟ ଏକ କ'ଣ ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଗେମ୍। ସୋ ଏହା ଏକ ଭିଡ଼ିଓ ଗେମ୍ ଅଟେ। ତ ରିସେଣ୍ଟଲି ୟୁନିୟନ୍ ମିନିଷ୍ଟର ଅନୁରାଗ ଠାକୁର ଆଜାଦି କ୍ୱେଷ୍ଟ ନାମକ ଏକ ମୋବାଇଲ ଗେମ୍ଟିକୁ ଲଞ୍ଚ କରିଛନ୍ତି। ତ ଆଜାଦି କ୍ୱେଷ୍ଟ ଏହା ଏକ ଏଜୁକେସନାଲ୍ ଗେମ୍ ଅଟେ ଏବଂ ଏହା ଇଣ୍ଡିଆର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ସ୍ୱାଧୀନତା ସଂଗ୍ରାମ ଉପରେ ଏହି ଏଜୁକେସନାଲ୍ ଗେମ୍ଟି ଆଧାରିତ ଏବଂ ଏହାକୁ ଜିଙ୍ଗା ଇଣ୍ଡିଆର କୋଲାବୋରେସନରେ ଏହି ଗେମ୍ଟିକୁ ଡେଭଲପ୍ କରାଯାଇଛି, ଆଜାଦି କ୍ୱେଷ୍ଟ। ଦେଖିବା ଏହାର ପରବର୍ତ୍ତୀ question. Who among the following has won the 2022 Pulitzer Prize under the category of illustrated reporting and commentary? ଏମାନଙ୍କ ମଧ୍ୟରୁ କିଏ ଇଲୁଷ୍ଟ୍ରେଟେଡ୍ ରିପୋର୍ଟିଂ ଏବଂ କମେଣ୍ଟ୍ରି କ୍ୟାଟେଗୋରୀରେ 2022ର ପୁଲିଜର ପୁରସ୍କାର ଜିତିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଫାହମିଦା ଆଜିମ୍। ସୋ ଫାହମିଦା ଅଜିମ୍ 2022ର ପୁଲିଜର ପ୍ରାଇଜ୍ ଜିତିଛନ୍ତି। ସେ ଇଲୁଷ୍ଟ୍ରେଟେଡ୍ ରିପୋର୍ଟିଂ ଆଣ୍ଡ କମେଣ୍ଟ୍ରି କ୍ୟାଟେଗୋରୀରେ ଏହି ଆୱାର୍ଡ଼ଟି ଜିତିଛନ୍ତି, ଏହି ପ୍ରାଇଜ୍ଟି ଜିତିଛନ୍ତି। ତ ଫାହମିଦା ଅଜିମ୍ ସେ ବାଂଲାଦେଶରୁ ଅଟନ୍ତି। ସେ ୟୁନାଇଟେଡ୍ ଷ୍ଟେଟ୍ସର ଇନସାଇଡର ଅନଲାଇନ୍ ମ୍ୟାଗାଜିନ୍ ପାଇଁ ସେ କାର୍ଯ୍ୟ କରିଥାନ୍ତି। ତ ସେ ଇନସାଇଡର ମ୍ୟାଗାଜିନ୍ର ଅନ୍ୟ ତିନି ଜଣ ଆନ୍ଥୋନି ଡେଲ୍ କଲ୍, ଜସ୍ ଆଡାମ ଏବଂ ୱାଲ୍ଟ ହିକିଙ୍କ ସହିତ ଚାଇନାର ଯେଉଁ ଉଇଗୁରମାନଙ୍କ ଉପରେ ଯେଉଁ ଅପ୍ରେସନ୍ ରହିଛି, ଅତ୍ୟାଚାର ରହିଛି, ତା ଉପରେ ଗୋଟିଏ ରିପୋର୍ଟ ସେ ପ୍ରକାଶ କରିଥିଲେ ଏବଂ ତାଙ୍କର ଏହି ରିପୋର୍ଟ ପାଇଁ ତାଙ୍କୁ ଏହି ପୁଲିଜର ପ୍ରାଇଜ୍ଟି ଦିଆଯାଇଛି। ଦେଖିବା ଏହାର ପରବର୍ତ୍ତୀ question. Which state government has announced to set up 300 rural industrial parks in the state? ଏମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସେଠାରେ 300ଟି ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଛତିଶଗଡ଼। ସୋ ଛତିଶଗଡ଼ ସରକାର ସେଠାରେ ଛତିଶଗଡ଼ରେ 300ଟି, 300 ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କକୁ ସ୍ଥାପନ କରିବା ପାଇଁ ଏହି ପ୍ରୋଜେକ୍ଟର ଲଞ୍ଚର ପ୍ରଥମ ବର୍ଷରେ 300ଟି ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି। ସୋ ରୁରାଲ ଏରିଆରେ ଗ୍ରାମାଞ୍ଚଳର ଇକୋନୋମି, ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏହି ପ୍ରୋଜେକ୍ଟଟିକୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଉଛି। ତ ଏହି ପ୍ରୋଜେକ୍ଟଟି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରେ ଫର୍ମାଲି ଏହାକୁ ଲଞ୍ଚ କରାଯିବ ଏବଂ ଏଥିପାଇଁ ଏହି ପ୍ରୋଜେକ୍ଟ ଅଣ୍ଡରରେ ପ୍ରଥମ ଇଣ୍ଡଷ୍ଟ୍ରିଆଲ ପାର୍କଟି, ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କଟି କାନକେର ଡିଷ୍ଟ୍ରିକ୍ଟର କୁଲଗାଁଠାରେ ସ୍ଥାପନ କରାଯାଉଛି, ଯାହାର ନାମ ରଖାଯାଇଛି ଗାନ୍ଧୀ ଗ୍ରାମ। ତ ଏହି ପ୍ରୋଜେକ୍ଟଟିକୁ ଲଞ୍ଚ କରିଛନ୍ତି ଛତିଶଗଡ଼ ସରକାର। ତ ତା ବିଷୟରେ ଟିକେ ଦେଖିଦେବା। ଛତିଶଗଡ଼ର କ୍ୟାପିଟାଲ ହେଉଛି ରାୟପୁର। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ଭୂପେଶ ବାଘେଲ ଏବଂ ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉଇକେ। ଦେଖିବା ଏହାର ପରବର୍ତ୍ତୀ question. Abdul Ghaffar Nadiadwala, who recently passed away, was which of the following? Abdul Ghaffar Nadiadwala ଯାହାଙ୍କର ରିସେଣ୍ଟଲି ଦେହାନ୍ତ ହେଇଛି, ସେ ଏମାନଙ୍କ ମଧ୍ୟରୁ କ'ଣ ଥିଲେ? ଏହାର ଆନ୍ସର ହେଉଛି option D, film producer. So veteran film maker ଏବଂ ଫିଲ୍ମ ପ୍ରଡ୍ୟୁସର ଅବଦୁଲ ଗଫର ନଦିଆୱାଲାଙ୍କର ରିସେଣ୍ଟଲି 91 ବର୍ଷ ବୟସରେ ଦେହାନ୍ତ ହେଇଛି। ସେ ବିଭିନ୍ନ ପପୁଲାର ହିନ୍ଦୀ ଫିଲ୍ମ ଯେଭଳିକି 1965ର ମହାଭାରତ, 1984ର ଝୁଠା ସଚ୍, 1997ର ଲହୁ କେ ଦୋ ରଙ୍ଗ, 2000ର ହେରାଫେରି, 2007ର welcome ଭଳି ବିଭିନ୍ନ ପପୁଲାର ହିନ୍ଦୀ ମୁଭିର ସେ ପ୍ରଡ୍ୟୁସ୍ କରିଥିଲେ। ତ ତାଙ୍କ ଦ୍ୱାରା ପ୍ରଡ୍ୟୁସ୍ କରାଯାଇଥିବା 1965ର ମହାଭାରତ ମୁଭିଟି ଏପର୍ଯ୍ୟନ୍ତ ଇଣ୍ଡିଆରେ ମହାଭାରତ ଉପରେ ତିଆରି ହୋଇଥିବା ଏକମାତ୍ର ଫିଲ୍ମ ଅଟେ। ଦେଖିବା ଏହାର ପରବର୍ତ୍ତୀ question. Vikram K Doraiswamy has been appointed as India's new High Commissioner to which country? Bikram କେ ଦୋରାଇସ୍ୱାମୀଙ୍କୁ କେଉଁ କଣ୍ଟ୍ରି ପାଇଁ ଇଣ୍ଡିଆର ନ୍ୟୁ ହାଇ କମିଶନର ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି option A, UK, United Kingdom. So Bikram K ଦୋରାଇସ୍ୱାମୀଙ୍କୁ United kingdom ପାଇଁ ଇଣ୍ଡିଆର ନୂତନ ହାଇ କମିଶନର ଆକାରରେ ନିଯୁକ୍ତ କରାଯାଇଛି। ତ ବିକ୍ରମ କେ ଦୋରାଇସ୍ୱାମୀ ବର୍ତ୍ତମାନ ବାଂଲାଦେଶରେ ଇଣ୍ଡିଆର ହାଇ କମିଶନର ଅଛନ୍ତି। ତ ତାଙ୍କୁ ଏହାପରେ ୟୁନାଇଟେଡ୍ କିଙ୍ଗଡମ୍ର ନୂତନ ହାଇ କମିଶନର ଆକାରରେ, ଇଣ୍ଡିଆର ହାଇ କମିଶନର ଆକାରରେ ନିଯୁକ୍ତ କରାଯାଇଛି। ତ ସେ ୟୁକେରେ ରହିବେ, ହାଇ କମିଶନର ହେବେ। ତ ୟୁକେ ବିଷୟରେ ଟିକେ ଦେଖିଦେବା। ୟୁକେ, ୟୁନାଇଟେଡ୍ କିଙ୍ଗଡମ୍ର କ୍ୟାପିଟାଲ ହେଉଛି ଲଣ୍ଡନ ଏବଂ ଏହାର କରେନ୍ସି ହେଉଛି ପାଉଣ୍ଡ ଷ୍ଟର୍ଲିଂ। ଦେଖିବା ଏହାର ପରବର୍ତ୍ତୀ question. Sajith Sivanandan has been appointed as the executive president and head of which OTT platform? Sajith ଶିବାନନ୍ଦନଙ୍କୁ କେଉଁ OTT ପ୍ଲାଟଫର୍ମର ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ ତଥା ହେଡ୍, ମୁଖ୍ୟ ଆକାରରେ ନିଯୁକ୍ତ କରାଯାଇଛି? ଏହାର ଆନ୍ସର ହେଉଛି option D, Disney Plus Hotstar. So Disney Plus Hotstar OTT ପ୍ଲାଟଫର୍ମର executive president ଏବଂ ହେଡ୍, ମୁଖ୍ୟ ଆକାରରେ ସଜିତ ଶିବାନନ୍ଦନଙ୍କୁ ନିଯୁକ୍ତ କରାଯାଇଛି। ସଜିତ ଶିବାନନ୍ଦନ ଏହା ପୂର୍ବରୁ ଗୁଗୁଲ ପେର MD ଏବଂ ବିଜନେସ୍ ହେଡ୍ ଆକାରରେ ମଧ୍ୟ କାର୍ଯ୍ୟ କରିଛନ୍ତି। ତ ସେ ବର୍ତ୍ତମାନ ହେବେ ଡିଜନି ପ୍ଲସ୍ ହଟଷ୍ଟାରର ଏକ୍ଜିକ୍ୟୁଟିଭ୍ ପ୍ରେସିଡେଣ୍ଟ। ତ ଡିଜନି ପ୍ଲସ୍ ହଟଷ୍ଟାର ଏହା 2015 ଫେବୃଆରୀ 11ରେ ହଟଷ୍ଟାର ଆକାରରେ ଲଞ୍ଚ ହେଇଥିଲା। ତାପରେ ଏହା ଡିଜନି ଦ୍ୱାରା ଏହାର ଅଧିଗ୍ରହଣ ହେଲା ପରେ 2020 ଏପ୍ରିଲ 3ରେ ଏହା ଡିଜନି ପ୍ଲସ୍ ହଟଷ୍ଟାର ଆକାରରେ ଲଞ୍ଚ ହେଇଥିଲା ଏବଂ ଏହାର ପ୍ରେସିଡେଣ୍ଟ ହେଉଛନ୍ତି କେ ମାଧବନ। ସୋ ଏଗୁଡ଼ିକ ରହିଲା ଆଜିର ଡିସ୍କସନ୍ କରାଯାଇଥିବା କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ୟାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାର PDF ଆପଣମାନେ ଗୁଗଲ୍ ଡ୍ରାଇଭ୍ ଏବଂ ଟେଲିଗ୍ରାମରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। Thank you for watching.